ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୋନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ କହିବି, ହିଡେନ୍ ଫିଚର୍ ଆପ୍ଲିକେସନ୍ ଆପଣମାନଙ୍କୁ କହିବି, ଯାହାଫଳରେ ଆପଣମାନଙ୍କୁ ବହୁତ ସାରା ୟୁଜଫୁଲ୍ ହେଇପାରିବ। ଚାଲନ୍ତୁ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି। ପ୍ରଥମେ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ କରିନେବେ। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ସେ ଆପ୍ଲିକେସନ୍ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣମାନେ ଓପନ୍ କରୁଛନ୍ତି, ସେ ଆପ୍ଲିକେସନ୍ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ ଯେ ଆପଣମାନେ ସାଙ୍ଗମାନେ ବି ଜାଣିପାରିବେନି ଯେ ଇଏ ଗୋଟେ ମାନେ ଅଡ଼ିଓ ମ୍ୟାନେଜର, ମାନେ ଭଲ୍ୟୁମ୍ କଣ୍ଟ୍ରୋଲ କରିବା ପାଇଁ ଆପ୍ଲିକେସନ୍ ମ୍ୟାନେଜର। କିନ୍ତୁ ଆ ଭିତରେ ଏଭଳି ଗୋଟେ ହିଡେନ୍ ଫିଚର୍ ଅଛି, ଆପଣମାନେ କେହି ଜାଣିନାହାନ୍ତି। କେମିତି ଆପଣମାନେ ଜାଣିବେ ହିଡେନ୍ ଫିଚର୍ ଅଛି? ଆପଣମାନେ ଦେଖିପାରୁଥିବେ, ଅଡ଼ିଓ ମ୍ୟାନେଜର ଯେଉଁ ଲେଖା ହେଇଛି, ସେ ଲେଖା ଉପରେ ଆପଣମାନେ ହୋଲ୍ଡ କରିକି ଧରିବେ। ଯେତେବେଳେ ହୋଲ୍ଡ କରିକି ଧରୁଛନ୍ତି, ଆପଣମାନେ କ'ଣ କରିବେ? ଆପଣଙ୍କୁ ଏଠି ପଚାର ଯେ ପିନ୍ ସେଟ୍ କରିବା ପାଇଁ, ଆପଣମାନେ ଅର୍ ଉପରେ ଆପଣମାନେ କ୍ଲିକ୍ କରିବେ। ଅର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋ ଡିଫଲ୍ଟ ହେଇକି ପାସୱାର୍ଡ଼ ଆଗରୁ ସେଟ୍ ହେଇକି ଥିବ, ତାକୁ କାଟିକି ଆପଣଙ୍କ ମନ ପସନ୍ଦର ପାସୱାର୍ଡ଼ ଆପଣମାନେ ଦେଇଦେବେ। ଚାଲନ୍ତୁ, ମୁଁ ଦେଇଦେଉଛି। ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଓକେରେ କ୍ଲିକ୍ କରିନେବେ। ଆପଣଙ୍କୁ ପଚାରିବେ ଯେ ସେ ରିକଭରି ଇମେଲ୍ ID ଦେବାକୁ ପଡ଼ିବ। ଆପଣ ଯଦି ଯେତେବେଳେ ପାସୱାର୍ଡ଼ଟି ଭୁଲି ଯାଉଛନ୍ତି, ପାସୱାର୍ଡ଼ଟି ଭୁଲିଗଲା ପରେ ଆପଣଙ୍କ ମେଲ୍ ID ଦ୍ୱାରା ପାସୱାର୍ଡ଼ଟି ରିକଭର କରିପାରିବେ। ଆପଣ ଚାହିଁଲେ ଦେଇପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ସ୍କିପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ପୁଣି ଥରେ ଆପଣଙ୍କ ଅଡ଼ିଓ ମ୍ୟାନେଜର ଉପରେ ହୋଲ୍ଡ କରି ଧରିବେ। ତାପରେ ଆପଣମାନେ ଯାହା ବି ପାସୱାର୍ଡ଼ ଆପଣମାନେ ଦେଇଥିଲେ, ତାର ପାସୱାର୍ଡ଼ ଆପଣମାନେ ଦେଇଦେବେ। ଦେଲା ପରେ ଆପଣ ଦେଖିପାରୁଥିବେ, ହିଡେନ୍ ଫିଚର୍ ଆପଣଙ୍କୁ ପଳେଇ ଆସିଲା। ଦେଖିପାରୁଥିବେ, ଆପଣ କ'ଣ କ'ଣ ହିଡେନ୍ କରିପାରିବେ: picture, video, music, hide app, lock app, ଆପଣ ଫାଇଲ୍ ମ୍ୟାନେଜର, ମେସେଞ୍ଜର, ମେସେଜ ସବୁ ଆପଣମାନେ ଏଇଠି ହାଇଡ୍ କରିକି ରଖିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ହାଇଡ୍ କରିକି ଦେଖାଇ ଦେଉଛି। ଭିଡ଼ିଓ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ନ୍ୟୁ ଆଲବମ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଉପରେ ପ୍ଲସ୍ ଆଇକନ୍ ଅପସନ୍ ଗୋଟେ ଅଛି। ପ୍ଲସ୍ ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଇବ, ଗ୍ୟାଲେରୀ, କ୍ୟାମେରା। ଆପଣ ଗ୍ୟାଲେରୀ ଚୁଜ୍ କରିନେବେ। ଗ୍ୟାଲେରୀରେ ଯେଉଁ ଭିଡ଼ିଓ ଆପଣଙ୍କର ଥିବ, ସେଇ ଭିଡ଼ିଓ ଆପଣମାନେ ଏଇଠି ଆପଣଙ୍କୁ ଶୋ କରାଇବ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସିଲେକ୍ସନ୍ କରିକି ଦେଖାଇ ଦେଉଛି। ଦେଖିପାରିବେ, ପ୍ରଥମ ଭିଡ଼ିଓଟି ମୁଁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ଲେଖା ହେଇଛି ହାଇଡ୍ ସିଲେକ୍ଟେଡ୍ ଫାଇଲ୍ ଯେଉଁ ଲେଖା ହେଇଛି, ତାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଓକେରେ ଦବାଇ ନେବେ। ଓକେରେ ଦବାଇଲା ପରେ କିଛି ସମୟ ସେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ତାପରେ ଅଟୋମେଟିକ୍ ହାଇଡ୍ ହେଇଯିବ। ଦେଖିପାରୁଥିବେ, ସେ ଭିଡ଼ିଓଟି ଏଇଠି ହଟିଗଲା। ତାପରେ ଆପଣମାନେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସେ ଭିଡ଼ିଓଟି ଆପଣମାନେ ଏଇ ଆପ୍ଲିକେସନରେ ରହିଯିବ, ଆପଣମାନଙ୍କୁ ଗ୍ୟାଲେରୀରେ ଆଉ ଦେଖାଇବ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗ୍ୟାଲେରୀରେ ସେ ଭିଡ଼ିଓ ଦେଖାଉଛି କି ନା ନାହିଁ। ଦେଖିପାରୁଥିବେ, ସେ ଭିଡ଼ିଓଟି ଗ୍ୟାଲେରୀରେ ଦେଖାଉଛି, କିନ୍ତୁ ଭିଡ଼ିଓଟି, ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି ସେ ପ୍ଲେ ହେଉଛି କି ନା ନାହିଁ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖିପାରୁଥିବେ, ସେ ଭିଡ଼ିଓଟି କିନ୍ତୁ ପ୍ଲେ ହେଉନି। ଆପଣଙ୍କୁ ଭିଡ଼ିଓ ଦେଖାଇବ, କିନ୍ତୁ ସେ ଭିଡ଼ିଓଟି ପ୍ଲେ ହେବ ନାହିଁ। କେଉଁଠି ପ୍ଲେ ହେବ? ଯେଉଁ ଆପ୍ଲିକେସନ୍ ଆପଣମାନେ ହାଇଡ୍ କରିକି ରଖିଛନ୍ତି, ସେ ଆପ୍ଲିକେସନ୍ ହିଁ ପ୍ଲେ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ପୁଣି ଥରେ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓପନ୍ କଲା ପୁଣି ଥରେ ଇଣ୍ଟରଫେସ୍ ଆସିଛି ଆପଣଙ୍କ ପାଖରେ। ପୁଣି ଥରେ ଆପଣମାନେ କେମିତି ଯିବେ? ପୁଣି ଥରେ ଅଡ଼ିଓ ମ୍ୟାନେଜର ଉପରେ ହୋଲ୍ଡ କରି ଧରିବେ। ଯାହା ବି ଆପଣ ପାସୱାର୍ଡ଼ ପିନ୍ ସେଟ୍ କରିଥିଲେ ଦେଇଦେବେ। ଦେଲା ପରେ ଆପଣ ଯାଇକି ଆପଣ ହିଡେନ୍ ଫିଚର୍ରେ ଆସିପାରିବେ। ତାପରେ ଆପଣମାନେ କେଉଁଠି ଦେଖିବେ? ଯେଉଁଠି ଆପଣମାନେ ହାଇଡ୍ କରିଥିଲେ, ଭିଡ଼ିଓ ଅପସନ୍କୁ ଯିବେ। ଭିଡ଼ିଓ ଅପସନ୍ ଗଲା ପରେ ନ୍ୟୁ ଆଲବମ୍କୁ ଯିବେ। ଆଲବମ୍ ଗଲା ପରେ ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଭିଡ଼ିଓ ପ୍ଲେ କରି ରଖିପାରିବେ। ଯେଉଁ ଆଉ ସବୁ ଅଦର ଫିଚର୍ ଯେଉଁ ସବୁ ରହିଲା, ସବୁ ସେମ୍ ଚିଜ୍। ଆପଣମାନେ ଯେମିତି ଭିଡ଼ିଓକୁ ହାଇଡ୍ କଲେ, ସେଭଳି ସବୁ ସେମ୍ ଚିଜ୍ ଆପଣମାନେ ସେଭଳି କରିପାରିବେ। ଓକେ, ଆପଣମାନେ ପୁଣି ଥରେ ତାକୁ ଅନହାଇଡ୍ କେମିତି କରିବେ ଭିଡ଼ିଓକୁ? ଆପଣମାନେ ପୁଣି ଥରେ ସେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଆପଣଙ୍କୁ ମିଳିଯାଉଛି, ଡିଲେଟ୍, ମୁଭ୍, ଅନହାଇଡ୍। ଆପଣମାନେ ଅନହାଇଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣ ଚାହିଁବେ ଯଦି ଏଇଠି ଫୋଲ୍ଡର, କେଉଁ ଫୋଲ୍ଡର ଆପଣ ଆଉ ଥରେ ପୁଣି ଥରେ ଅନହାଇଡ୍ କରିବାକୁ ଚାହୁଁଛନ୍ତି, ଆପଣ ସେଟ୍ କରିନେବେ। ତାପରେ ଆପଣମାନେ ଅନହାଇଡ୍ ଯଦି ନ ଚାହୁଁଛନ୍ତି, ତାପରେ ପୁଣି ଅନହାଇଡ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ ଭିଡ଼ିଓଟି ଏଇଠୁ କଟିଯିବ। ପୁଣି ଥରେ ଆପଣମାନଙ୍କୁ ଗ୍ୟାଲେରୀକୁ ପଳାଇବ। ଗ୍ୟାଲେରୀରେ ଯାଇକି ଆପଣମାନେ ପ୍ଲେ କରିବେ।
ଏ ଭିଡ଼ିଓଟି, ଏ ଆପ୍ଲିକେସନଟି ଏଭଳି ହିଡେନ୍ ଫିଚର୍ ଅଛି। ଆପଣମାନେ ଯଦି ଆପଣମାନେ କୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ରଖିଛନ୍ତି, ତାହେଲେ ଆପଣମାନେ ହାଇଡ୍ କରିକି ଏ ଆପ୍ଲିକେସନ୍ ଦ୍ୱାରା ରଖିପାରିବେ। ଆପଣମାନେ ସାଙ୍ଗସାଥି ଆପଣମାନେ ଜାଣିପାରିବେନି ଯେ ଏଇଟା ଗୋଟେ ହିଡେନ୍ ଫିଚର୍ ଆପ୍ଲିକେସନ୍। ସିଏ ଯେତେବେଳେ ଓପନ୍ କରିବେ ଯେ ସେ ଜାଣିବେ ଯେ ଏଇଟା ଅଡ଼ିଓ କଣ୍ଟ୍ରୋଲ କରିବା ପାଇଁ ଏ ଆପ୍ଲିକେସନ୍। ଓକେ, ଆପଣମାନଙ୍କ ହିଡେନ୍, ଆପଣ ହିଡେନ୍ ଫିଚର୍ ଆପଣ ହିଁ ଜାଣିଥିବେ ଆପଣ କେଉଁଠି ଲୁଚେଇକି ରଖିଛନ୍ତି। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଏ ଆପ୍ଲିକେସନଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବେ, କମେଣ୍ଟ କରିନେବେ, ସେୟାର କରିନେବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର।